ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ଆପଣ ଦେଖିବେ ପାଖାପାଖି ଦେଢ଼ ଘଣ୍ଟା ଧରି ସେମାନେ ଆଲୋଚନା କରିଛନ୍ତି ଏବଂ ଏ ବୈଠକରେ ଆପଣ ଯଦି ଦେଖିବେ ପ୍ରିୟ, ଆଇବି, ଏନ୍ଆଇଏ ଏବଂ ଦିଲ୍ଲୀ ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଏନ୍ଆଇଏ ଯେହେତୁ ତଦନ୍ତ କରୁଛି, ତେଣୁ ସେମାନଙ୍କୁ ବିଭିନ୍ନ ରାଜ୍ୟର ପୋଲିସ ଅଧିକାରୀମାନଙ୍କର ସହଯୋଗ ନେବାକୁ ପଡ଼ୁଛି। ଯେମିତି ଆପଣ ଦେଖିବେ, ଗତକାଲି ଜମ୍ମୁ କାଶ୍ମୀରରେ ଜମ୍ମୁ ପୋଲିସ ସହାୟତାରେ ସେମାନେ ଅନେକଙ୍କୁ ଟ୍ରେସ୍ କଲେ। ଫରିଦାବାଦରେ ମଧ୍ୟ ଅନେକ ଲୋକଙ୍କୁ ଟ୍ରେସ୍ କରିଛନ୍ତି। ବିଭିନ୍ନ ରାଜ୍ୟରେ ମଧ୍ୟ ଆହୁରି ଲିଙ୍କର କଥା ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବେ ଗୃହମନ୍ତ୍ରୀ ଅମିତ ଶାହ ଜାଣିବା ପାଇଁ ଚାହିଁଛନ୍ତି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ, କେଉଁ ଆଧାରରେ ସେମାନେ ଆଗକୁ ବଢ଼ୁଛନ୍ତି, ଆଇବି ପାଖରେ ଆଉ କ'ଣ ନୂଆ ଇନପୁଟ୍ ଆସିଛି। ଏବଂ ଦେଖିବେ ଗୋଟିଏ ପରେ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେମିତି ଗୋଟିଏ କାର୍ କଥା କୁହାଯାଉଥିଲା ପ୍ରିୟରଞ୍ଜନ ପ୍ରଥମେ, ତାପରେ ବର୍ତ୍ତମାନ କୁହାଯାଉଛି ଏକାଧିକ କାରକୁ ସେମାନେ ରାଡାରକୁ ଆଣୁଥିଲେ, ଏକାଧିକ କାରକୁ ନେଇକି ସେମାନେ ବ୍ଲାଷ୍ଟ କରିବା ପାଇଁ ପ୍ଲାନ୍ ଥିଲା। ଗତକାଲି ମଧ୍ୟ ଆଉ ଗୋଟିଏ କାର୍ ଜବତ କରାଯାଇଛି ଯାହାକି ଫରିଦାବାଦରେ, ତାକୁ ମଧ୍ୟ ଆଜି ଦିଲ୍ଲୀ ଅଣାଯାଉଛି। ତେଣୁ ନିଶ୍ଚିତ ଭାବେ ଇଏ ଯେଉଁ ଭିତରେ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ଇଏ ନିଶ୍ଚିତ ଭାବେ ଏନ୍ଆଇଏ ଟିମ୍ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟିକିନିଖି ଅପଡେଟ୍ ଦେଇଥିବେ ଏବଂ କିଛି ନିଶ୍ଚିତ ଭାବେ ଇଣ୍ଡିକେସନ୍ ଯାଇଥିବ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଯେ ଆହୁରି କେମିତି ଏ ତଦନ୍ତକୁ ତ୍ୱରାନ୍ୱିତ କରାଯାଇପାରିବ। ଗତକାଲି ଆପଣ ଦେଖିବେ ସିସିଏସ୍ ବୈଠକ, ସିସିଇଏ ବୈଠକ ଏବଂ କେନ୍ଦ୍ର କ୍ୟାବିନେଟ୍ ବୈଠକ ହେଇଥିଲା, ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ। ଏବଂ ଯେଉଁ କଥା ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପୂର୍ବରୁ କହିଛନ୍ତି ଯେ କାହାକୁ ବି ଛଡ଼ାଯିବ ନାହିଁ, ଯେଉଁମାନେ ବି ରହିଛନ୍ତି। ତେଣୁ ଆଉ କେତେ ସ୍ଲିପର ସେଲ୍ ରହିଛନ୍ତି ବୋଲି ଟ୍ରେସ୍ କରାଯାଉଛି, ଆଉ କିଏ କିଏ ଲିଙ୍କରେ ରହିଛନ୍ତି, କେଉଁ ରାଜ୍ୟକୁ ଏ ଚେର ମାଡ଼ିଛି। ତେଣୁ ଏ ଅନେକ କଥା ଉପରେ ନିଶ୍ଚିତ ଭାବେ ଆଲୋଚନା ହେଇଥିବ। ପାଖାପାଖି କୁହାଯାଉଛି ପ୍ରିୟରଞ୍ଜନ, ଦେଢ଼ ଘଣ୍ଟା ଧରି ମାନସ ମନ୍ଥନ ବଡ଼ ବୈଠକ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏବଂ ନିଶ୍ଚିତ ଭାବେ ଆପଣ ଦେଖିବେ ଦିଲ୍ଲୀକୁ ଯେହେତୁ ସେମାନଙ୍କ ରାଡାର ଥିଲା, ଦିଲ୍ଲୀକୁ ଉଡ଼ାଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଥିଲା, ଯାହାକି ପର୍ଦ୍ଦାଫାଶ ହେଇଛି। ଏବଂ ଯଦି ଆପଣ କହିବେ ବିସ୍ଫୋରକ ସାମଗ୍ରୀ ଯେଉଁଭଳି ଭାବରେ ଜବତ ହେଇଛି, ଆଉ ସାମଗ୍ରୀ ସେମିତି ଅଛି କି, ଯଦି ଅଛି କେଉଁ କେଉଁ ସ୍ଥାନରେ ଅଛି, ସେ ଏତେ ସାମଗ୍ରୀ ସେମାନେ କେଉଁଠୁ ଠୁଳ କରିଥିଲେ, ଏ ସବୁ କଥା ଉପରେ ନିଶ୍ଚିତ ଭାବେ ଏନ୍ଆଇଏ ପୁରା ବ୍ରିଫ୍ ଦେଇଥିବ ଗୃହମନ୍ତ୍ରୀ ଅମିତ ଶାହଙ୍କୁ। ଏବଂ ଯେଉଁ କଥା କୁହାଯାଉଛି ଯେଉଁ ଅଲଫଲା ୟୁନିଭର୍ସିଟି, ତାର ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଲାଣି ଯେ ସେମାନେ ଭୁଲ ତଥ୍ୟ ଦେଉଥିଲେ ନିଜକୁ ୟୁନିଭର୍ସିଟିକୁ ଆଟ୍ରାକ୍ଟ କରିବା ପାଇଁ। ଯେମିତିକି କୁହାଯାଉଛି ଯେ ନାକ୍ ସାର୍ଟିଫିକେଟ୍ ସେମାନଙ୍କର ନଥିଲା, ତିନୋଟି ଟ୍ରଷ୍ଟ ହିସାବରେ ତିନୋଟି କଲେଜ ସ୍କୁଲକୁ ସେମାନେ ଚଲାଉଥିଲେ, କିନ୍ତୁ ସେମାନେ ୱେବସାଇଟ୍କୁରେ ବହୁତ ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲେ ଆଟ୍ରାକ୍ସନ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ। ତେଣୁ ଏସବୁ କଥା ଭିତରେ ଅଲଫଲା ୟୁନିଭର୍ସିଟି ଗୋଟେ ହବ୍ ପାଲଟିଥିଲା, ଯେଉଁଠିକି ପୁରା ପ୍ଲାନ୍ ଷ୍ଟ୍ରାଟେଜି ହେଇଥିଲା। ତେଣୁ ସେ ୟୁନିଭର୍ସିଟିର ବର୍ତ୍ତମାନ ଷ୍ଟାଟସ୍ କ'ଣ, କେମିତି ସେଠି ରୂପରେଖ ହେଉଥିଲା, ଆଡମିନିଷ୍ଟ୍ରେସନ୍ କେମିତି ତାଙ୍କୁ ଏଲାଉ କରିଥିଲେ, ଏସବୁ କଥା ଉପରେ ନିଶ୍ଚିତ ଭାବେ ଗୃହମନ୍ତ୍ରୀ ଅମିତ ଶାହ ଟିକିନିଖି ଅପଡେଟ୍ ନେଇଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।